ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏଭି ଓଡ଼ିଆ ଚ୍ୟାନେଲକୁ, ଯେଉଁଠାରେ ଆପଣମାନେ ପାଇପାରିବେ ପ୍ରତିଦିନ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଆସିଗଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସରକାର ଦେବାକୁ ଯାଉଛନ୍ତି ଆପଣମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏହାକୁ ନେଇ ସରକାର ଘୋଷଣା କରିଛନ୍ତି ଯେ ଚାଷୀ ଭାଇମାନଙ୍କୁ ବହୁତ ଜଲ୍ଦି ମିଳିଯିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏବଂ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଫର୍ମ ଆପ୍ଲାଏ କରିଥିଲେ ଏବଂ ଷଷ୍ଠ କିସ୍ତି ପାଇଛନ୍ତି, ସେହିମାନଙ୍କୁ ହିଁ ମିଳିଯିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ରଖନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆମେମାନେ ବହୁତ ଜଲ୍ଦି ପହଞ୍ଚାଇ ପାରିବୁ। ତ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖୁଛି, ଏବେ ଏବେ କାଳିଆ ଯୋଜନାକୁ ନେଇ ସମସ୍ତ କିସ୍ତିର ଟଙ୍କା ଆସିଗଲା। ଏହି ଯୋଜନାରେ ବହୁତ ଜଲ୍ଦି ମିଳିବାକୁ ଯାଉଛି ଆପଣମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ଜଣେ ଅଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ସେମାନଙ୍କୁ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏହାକୁ ନେଇ ସରକାର ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ କୌଣସି କିସ୍ତିର ଟଙ୍କା ପାଇନାହାନ୍ତି ଏବଂ ତାହାକୁ କେମିତି ପାଇବେ, ଏହି ଭିଡ଼ିଓଟି ଆପଣମାନେ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା କି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ କହିଦେଇଛୁ କାଳିଆ ଯୋଜନାରେ କ'ଣ କଲେ ଆପଣମାନେ ସପ୍ତମ କିସ୍ତିର ଟଙ୍କା ଏବଂ ତା ସହ ସମସ୍ତ କିସ୍ତିର ଟଙ୍କା ପାଇପାରିବେ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଫର୍ମ ଏପର୍ଯ୍ୟନ୍ତ ଠିକ୍ ଭାବରେ ଆପ୍ଲାଏ କରିନାହାନ୍ତି କିମ୍ବା ଖାତା KYC କରିନାହାନ୍ତି, ଶୀଘ୍ର ଯାଇ ଆପଣମାନେ ଏହିସବୁ କାମ ଗୁଡ଼ିକ କରିନିଅନ୍ତୁ, ଯାହାଦ୍ୱାରା କି କାଳିଆ ଯୋଜନାର ସପ୍ତମ କିସ୍ତି ଆସିବା ମାତ୍ରେ ଆପଣଙ୍କ ଆକାଉଣ୍ଟକୁ ବହୁତ ଜଲ୍ଦି ପଳାଇ ଆସିବ। ଏହା ସହିତ ସରକାର କହି ରଖିଛନ୍ତି ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆପଣମାନଙ୍କୁ 2000 ଟଙ୍କା ମିଳିବ ଏବଂ ଯେଉଁ ଚାଷୀ ଭାଇମାନେ ଏଥିରେ ଯୋଗ୍ୟ ହିତାଧିକାରୀ ହେଇଥିବେ, ସେମାନଙ୍କୁ 2000 ଟଙ୍କା ବହୁତ ଜଲ୍ଦି ମିଳିଯିବ।